ନାଟକର ଶେଷ ଗୀତ ପାଲଟିଲା ଜୀବନର ଶେଷ ଗୀତ। ଯାତ୍ରାପାର୍ଟିରେ ଗୀତ ଗାଉଥିବା ବେଳେ ଟଳି ପଡ଼ିଲେ ଗାୟକ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଉଦଳାରେ। ଗତକାଲି ଉଦଳା ବସ୍ଷ୍ଟାଣ୍ଡ ନିକଟରେ ଚାଲିଥିବା ତୁଳସୀ ଗଣନାଟ୍ୟର ନାଟକରେ ଗୀତ ଗାଉଥିଲେ ଯାତ୍ରାପାର୍ଟିର ଗାୟକ ସଞ୍ଜୟ କୁମାର ପାତ୍ର। ନାଟକର ଶେଷ ଗୀତ ଗାଉଥିବା ବେଳେ ହଠାତ୍ ସଞ୍ଜୟଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ତୁରନ୍ତ ତାଙ୍କୁ ସହକର୍ମୀ ଏବଂ ଯାତ୍ରା କମିଟିର ସଦସ୍ୟମାନେ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନାହିଁ।
ମେଘ କେବେ ଗଢ଼ି ଦିଏ ସ୍ନେହର
ସଞ୍ଜୟ ଭାଇ ମୁଁ ମାନେ ଗୋଟିଏ ବେଡ଼ିଂରେ ରହୁଥିଲୁ। ଏମିତି କେଉଁ ବୋଧେ କେଉଁ ଦୁଇ ଜଣ ସିଙ୍ଗର ଯେକୌଣସି ପାର୍ଟିରେ ରୁହନ୍ତି, ଏତେ କ୍ଲୋଜ୍ ନଥିବେ। ଗୋଟିଏ ବେଡ଼ିଂରେ ଆମେ ରହୁଥିଲୁ, ଗୋଟିଏ ଇଏରେ। ଏବେ ବି କହିଲେ ମୋ ଛାତିରେ ମାନେ ମୁଁ କାଲିଠୁ ବହୁତ ମାନେ ଏମିତି ମୁଁ ମୋ ନିଜ ବାପା ମା ପାଇଁ କେବେ ମୁଁ ଏତିକି କାନ୍ଦିନି ଆଜି, ଯେତିକି ମୁଁ କାଲିଠୁ ତାଙ୍କ ପାଇଁ କାନ୍ଦିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମାନସ ପାଣି ଆମ ସହିତ ବର୍ତ୍ତମାନ ଉଦଳା ପ୍ରତିନିଧି ମାନସ ପାଣି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମାନସ, କିଭଳି ଭାବରେ ମୃତ୍ୟୁ ଆସିପାରେ ତାର ଗୋଟେ ଉଦାହରଣ ଆମେ ଦେଖିବାକୁ ପାଇଲୁ, ଯେଉଁଠିକି ଗୀତ ଗାଉଥିବା ବେଳେ ହଠାତ୍ ତାଙ୍କର ଛାତିରେ ଯନ୍ତ୍ରଣା ହେଲା ଏବଂ ଗୀତ ଗାଉ ଗାଉ ଜୀବନ ଚାଲିଗଲା। ଟିକେ ଅତ୍ୟନ୍ତ ଦୁଃଖଦ ଏ ଘଟଣା ଆମେ କହିପାରିବା। ସବିଶେଷ ଟିକେ ସୂଚନା ଦିଅନ୍ତୁ ଏ ବାବଦରେ।
ଭାବରେ ଯେହେତୁ ଉଦଳା ଅଞ୍ଚଳରେ ହେଉଛି ଗତକାଲି ତୁଳସୀ ଗଣନାଟ୍ୟ ଚାଲିଥିଲା, ସେଥିରେ ବର୍ଷା ରାତିକୁ ଭରସା ନାହିଁ ଚାଲିଥିଲା ତାଙ୍କର ନାଟକ। ସେ ନାଟକରେ ହିଁ ହେଉଛି ସଞ୍ଜୟ ପାତ୍ର ଯିଏକି ଗୀତିକାର ଥିଲେ, ସେ ଗୀତ ଗାଉଥିଲେ ଏବଂ ନାଟକର ପରେ ଯେତେବେଳେ ହେଉଛି ଏଣ୍ଡିଙ୍ଗ ହଉଥିଲା, ସେତେବେଳେ ସିଏ ସେଇ ଗୀତରେ ଗାଇ ସାରିଲା ପରେ ହିଁ ସେଠାରେ ସେ ମଞ୍ଚ ତଳକୁ ଆସିଥିଲେ। ତାଙ୍କର ଛାତିରେ ଯନ୍ତ୍ରଣା ହେଲା। ଯନ୍ତ୍ରଣା ହେଲା ପରେ ସେ ସେଇଟାରେ ଟଳି ପଡ଼ିଥିଲେ। ଟଳିଲା ପରେ ତାପରେ ସ୍ଥାନୀୟ ଯେଉଁ ଅଛନ୍ତି ଆପଣଙ୍କର କମିଟିର ସଦସ୍ୟ ଏବଂ ହଉଛି ଯାତ୍ରାର ଯୋଉ ଅନ୍ୟ ସଦସ୍ୟମାନେ ତାଙ୍କୁ ତୁରନ୍ତ ଉଦଳା ହସ୍ପିଟାଲକୁ ନେଇଥିଲେ, କିନ୍ତୁ ଡାକ୍ତର ସେଥିରେ ମୃତ ଘୋଷଣା କରିଥିଲେ। ତେବେ ନିଶ୍ଚିତ ଭାବରେ କହିପାରିବା, ଯେହେତୁ ସ୍ଥାନୀୟ ଅଞ୍ଚଳ କୁହନ୍ତୁ କିମ୍ବା ତୁଳସୀ ଗଣନାଟ୍ୟର ପରିବାର କୁହନ୍ତୁ, ଦୁଃଖଦ ଘଟଣା। କାହିଁକି ନା ଯେହେତୁ ଆମେ ତାଙ୍କ ସହଯୋଗୀ ସହିତ ଆଜି ଆଲୋଚନା କରିଥିଲୁ, ନିଶ୍ଚିତ ଭାବରେ ସେ କହୁଥିଲେ ଯେହେତୁ ମୋ ସହିତ ସିଏ ଅନେକ ସମୟରେ ରହିଛନ୍ତି ଏବଂ ଗୀତ ଗାଇଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କର ଅନୁପସ୍ଥିତି ମୁଁ ଅନୁଭବ କରିବି ଆଜି, କାହିଁକିନା ଆଜି ହିଁ ନାଟକ ବି ଥିଲା, ସେ ବି ଗୀତ ଗାଇବାର ଥିଲା ସଞ୍ଜୟ ପାତ୍ର। ତେଣୁ ନିଶ୍ଚିତ ଭାବରେ ତାଙ୍କ ସହଯୋଗୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ ମ୍ୟାନେଜରଙ୍କ ସହିତ ବି ଆମେ କଥାବାର୍ତ୍ତା ହେଇଥିଲୁ। ସେ ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇ ମ୍ରିୟମାଣ ଅଛନ୍ତି, କାହିଁକିନା ସ୍ତବ୍ଧ ହେଇଯାଇଛି ଆଜି ଅପେରା ତାଙ୍କର ସେଇ ଯେଉଁ ତୁଳସୀ ଗଣନାଟ୍ୟ ପରିବାର ମାନେ ଆଜି ସ୍ତବ୍ଧ ହେଇଛନ୍ତି, କାହିଁକିନା ଜଣେ କଳାକାରକୁ ହରାଇଛନ୍ତି ଯିଏକି ଫ୍ରଣ୍ଟ ଲାଇନର ସେ ଗୀତିକାର ଥିଲେ। ନିଶ୍ଚିତ ଭାବରେ କହିପାରିବା ସ୍ନିଗ୍ଧା।
ମାନସ, ଡାକ୍ତରଙ୍କ ପାଖକୁ ଯେତେବେଳକୁ ନିଆଗଲା ତାଙ୍କୁ, ସେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିଛି ସମସ୍ୟା ସମ୍ପର୍କରେ ଡାକ୍ତର କହିଥିଲେ କି ପୂର୍ବରୁ ସେଭଳି ତାଙ୍କର କୌଣସି ରୋଗ ଥିଲା ବା ଏଭଳି ହଠାତ୍ ଛାତିରେ ଯନ୍ତ୍ରଣା ହେବା ପଛର କାରଣ କ'ଣ, କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା, ସେ ବାବଦରେ ଡାକ୍ତର କିଛି ସୂଚନା ଦେଇଛନ୍ତି?
ଦେଖନ୍ତୁ ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ସେ ନାଟକର ପୂର୍ବରୁ ସଞ୍ଜୟ ପାତ୍ର ଯିଏ ସିଏ ଛାତିରେ ଯନ୍ତ୍ରଣା ଅନୁଭବ କରୁଥିଲେ। ସେ କହୁଥିଲେ ମୋର ଦେହ ଖରାପ ଲାଗୁଛି, ତଥାପି ସିଏ ତାଙ୍କର ଯେହେତୁ ମାନେ ନାଟକରେ ତାଙ୍କର ଗୀତ ହିଁ ଥିଲା, ସେଥିପାଇଁ ସିଏ ମାନେ ଚେଷ୍ଟା କରିଥିଲେ କେମିତି ମୁଁ ତାକୁ ସାରିବି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ସରିବା ପରେ ହିଁ ତାଙ୍କର ମୃତ୍ୟୁ ହେଇଛି ଏବଂ ଡାକ୍ତରଙ୍କ ପାଖରେ ଯାହା ରିପୋର୍ଟ ଆମକୁ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନି, କିନ୍ତୁ ଯାହା କହିପାରିବା ଯୋଉ ମ୍ୟାନେଜରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ନିଶ୍ଚିତ ଭାବରେ
ପ୍ରତିନିଧି ଉଦଳା ପ୍ରତିନିଧି ମାନସ ପାଣି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ। ସମ ବୁଲେଟିନ୍ ଛୋଟିଆ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।